ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ବାହାର ଦେଶରୁ ମୋ ଦେଶକୁ ଆସିବାର ହେଉଛି ମାନେ ଏଇଆ, ମୋ ବାବାଙ୍କର ଶ୍ରାଦ୍ଧ ଆଜି। ଆଉ ଏଠି ଓଡ଼ିଶାରେ ଗୋଟେ ନୀତି ହେଉଛି, ଶ୍ରାଦ୍ଧରେ ଆମର ଓଡ଼ିଆଙ୍କର ଗୋଟେ ନିୟମ ଅଛି ଯେ କିଛି ଲୋକଙ୍କୁ କରି ଖାଇବା ପିଇବାକୁ ଦିଅନ୍ତି, ପୂଜା ପାଠ ହୁଏ, ବ୍ରାହ୍ମଣ ଆସେ, ପିଣ୍ଡ ଦିଆ ହୁଏ। ତ ଡିଟୋ ସେଇ ଜିନିଷ ସବୁ ମୁଁ ତୁମକୁ ଦେଖାଉଛି, ଦେଖ କ'ଣ କ'ଣ ସବୁ ହେଉଛି ଆଉ ଖାଇବା ପିଇବାରେ କ'ଣ କ'ଣ ହେଉଛି କ'ଣ ନାହିଁ ସବୁ ଦେଖ। Stay tune.
ଏକ ତନ୍ନେ ମନ ଗୁଆ ଉପରେ ପକା, ଗୁଆଟି ମୁଣ୍ଡରୁ ମାରେ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନ୍ୟର ଭବନ୍ତୁ। ଏଇଠି ଟିକେ ପାଣି ଦେ। ବିଷ୍ଣୁ ସ୍ୱାଗତମ ସୁସ୍ୱାଗତମସ୍ତୁ। ସଂଗ୍ରାମ ବୀର ବ୍ରହ୍ମ ଅସ୍ମର ପିତୃ ପିତା ପ୍ରପିତା ଗଗନ ବୀର ବ୍ରହ୍ମ ନାରାୟଣ ବୀର ବ୍ରହ୍ମ ରାଧୁ ବୀର ବ୍ରହ୍ମ ସାମ୍ବତ୍ସରିକ ଶ୍ରାଦ୍ଧ କର୍ମ ସଂଗୀତା ବ୍ରାହ୍ମଣାୟ ଦକ୍ଷିଣା ତୁଭ୍ୟମଂ ସମ୍ପଦ୍ୟତେ। ବସତୁ ତବ ନିବାସ ନିଶ୍ଚୟ। ଏକ ତନ୍ନେ ମନ ଗୁଆ ଉପରେ ପକା, ଗୁଆଟି ମୁଣ୍ଡରୁ ମାରେ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନ୍ୟର ଭବନ୍ତୁ। ଏଇଠି ଟିକେ ପାଣି ଦେ। ବିଷ୍ଣୁ ସ୍ୱାଗତମ ସୁସ୍ୱାଗତମସ୍ତୁ। ପିତୃ ସ୍ୱାଗତମ ସୁସ୍ୱାଗତମସ୍ତୁ। ପିତୃ।
ଏଇଟା ପକେଇବି ନା ମୁଁ କହିବି।
ତା ଭିତରେ ପୋକ ହେଇଯାଇଥିବ।
ଗାଇସ୍, ଆମର ଏବେ ପରିବା କଟାକଟି ଚାଲିଛି। କ'ଣ କ'ଣ କଟା ହେଇଗଲା? ଖାଲି ପୋଟଳ କଟା ହେଇଛି, ଆମ୍ବ କଟା ହେଇଛି, ଆଉ କ'ଣ କଟା ହେଇଛି? ଗାଜର, ଆଳୁ। ଚୁଲା ରେଡ଼ି, ଖାଲି ଗ୍ୟାସ୍ ନାଗିନି। ଚୁଲା ପୂଜା ହେଉଛି। ଗାଇସ୍, ଆମ୍ବ ଖଟା ହବ ବୋଲି ଆମ୍ବଟା ହଳଦୀ ସେଥିରେ ପଡ଼ିକି ପାଣି ପଡ଼ିକି ବଏଲ ହେଉଛି। ସେପଟେ ଡାଲି ବଇଛି। ଏପଟେ ସବୁ ପରିବା ପତ୍ର କଟା ଫଟା ହେଇକି ରେଡ଼ି ହେଇଗଲାଣି। ଏଇଟା କ'ଣ ଖଟା ବନା ହବ ନା କ'ଣ? ନାନୀ, ତ ମୁହଁଟା ଦେଖଉନୁ, ଭିଡ଼ିଓରେ ଆସିବୁ। ବାପ, ଆମ୍ବ ଖଟା ପାଇଁ ରେଡ଼ି ଚାଲିଛି, ଚାଲିଛି ଆମ୍ବ ଖଟା ପାଇଁ ରେଡ଼ି। ଲଙ୍କା ଅଦା ମସଲାଟା ପଡ଼ିଗଲା। ଲଙ୍କା ଅଦା। ଆମ୍ବ ଖଟା ପଡ଼ିଗଲା, ଆମ୍ବ ପଡ଼ିଗଲା। ହଉଛି କାଟୁନ ସେଠି ଲୋକ ପୁଣି ଦେଖିବେ କେମିତି କାଟୁଛୁ, କିନ୍ତୁ ଭଲ କାଟି ପାରୁନୁ। ଆଳୁ ଛଣା ଚାଲିଛି। ଅଧୁଆ ମତେ କେମିତି ଠିଆ ହେଇଛି ସେ କୁହ। ଡିଟେଲ୍ସ ନୁହଁ, ଅଳ୍ପ ଅଳ୍ପ ଦେଖ। ଅଟା ଭଳିଆ ଦିଶୁଛି, କିନ୍ତୁ ଏଥିରେ ଚିନି କହିବାକୁ ପଡ଼ିବ, ଚିନି ପଡ଼ିଛି ବୋଲି। ଖଟା ପୁରା ରେଡ଼ି। ସେ ଚିନିଟା ବୋଧେ ମେଲ୍ଟ ହେଇଗଲେ ସେ ଟିକେ ଅଠାଳିଆ ଅଠାଳିଆ ହେଇଯିବ। ରହିତା, ଖଟା ରେଡ଼ି ହେଇଗଲାଣି, ମୁଁ ଟିକେ ଦେଖେଇ ଦିଏ।
ଶନି ଘୁଗୁନି ଆଉ ସଜ ରୁଟି। ହଉ ହଉ।
କାହାକୁ? ନା ନା, ମୁଁ କିଛି କହିନି। ମିକ୍ସଚର ହବ ବୋଲି ଆମର ସବୁ ଛଣାଛଣି ଚାଲିଛି ତେଲରେ। ପୋଟଳ ଛଣା ହେଉଛି, ଆଳୁ ଛଣା ହବ, ବାଇଗଣ ଛଣା ହବ, ଝୁଡ଼ଙ୍ଗ ଛଣା ହବ, କୋବି ଛଣା ହବ, ଗାଜର ଛଣା ହବ। ଚାଲିଛି ଭାଇ ରୋଷେଇ, ହାର୍ଡ଼ କୁକିଂ କରା ହେଉଛି, ଭାତ ଚାଲିଛି ଜିନିଷ।
ମିକ୍ସଚର ମାଲଟା ରେଡ଼ି ହେଉଛି। ଏ ଛଣା ଛଣିଟା ବହୁତ ସମୟ ଲାଗୁଛି, ଦୁନିଆ ସମୟ ହେଲାଣି ଛଣା ଚାଲିଛି ଆମର। ଏଇ ସେପଟେ ଛଣା ହେଉଛି, ଭାତ ବଇଛି ଧାନ ଉଷୁନା ହାଣ୍ଡିରେ, ସେପଟେ ଛଣା ହେଇକି ଜିନିଷ ହେଇ ରହୁଛି। ମୋ ଦିଦିର କାକାର ନାଗିଛନ୍ତି। ଏଇ ହାଇ କହ, ଖାଇସାରିଲଣି?
ଆମେ ଆସିଗଲୁ ଭୋଜି କରି।
ଆସିଗଲ? ରେଡ଼ି ତ? ଘରେ ଗୋଟେ ଛୁଆ କଖାରୁ ଲୁଚେଇ ଖାଉଛି। ଏଇ ଆଇଲା କଖାରୁ ଖାଇକି ଖାଇକି, ଏଇ ଦେଖ, ଏଇ କଖାରୁ ଖାଇକି ଖାଇକି ଆଇଲା। ହେଲେ କଖାରୁ ଖାଉଛି, କଞ୍ଚା କଖାରୁ, କଞ୍ଚା କଖାରୁ ଖାଉଛି। ଆଉ ଗୋଟେ ଅଗସା ପଟିଆ ଦାନ୍ତ ବସୁଛି, ସେତିକି ଖାଇଦଉ ନା ଆଉ ଯାଅ। ଅନାନି ଆଡ଼େ କଣ ବୋଇତାଳୁ ଖାଉଛି। କହୁନୁ କଣ ଭାତ ଗୋଳା ହଉଛି, କଷ୍ଟ କାମ କରୁଛନ୍ତି, ଦୂରରେ ଠିଆ ହେଇକି ଭାରି କଷ୍ଟ କାମ କରୁଛି ମୋ ମାଉସୀ। ହାତଟା ନଗଉନୁ ଏଠି ମାଣ୍ଡିଆରେ, ହାତଟା ନଗେଇଲେ ସିନା ଲୋକ ଜାଣିବେ ତୁ କାମ କରୁଛୁ ବୋଲି। ହଁ, କଣ ମୁଁ ଛାଣିକି ଏଠି ଭାତ ରଖୁଛି କହୁନୁ, କଣ ମୁଁ ଛାଣିକି ଭାତ ରଖୁଛି?
ଛାଣୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ହେଲ୍ପ କରୁଛି।
ଓହୋ, ଏଇଗୁରା ସବୁ ଛଣାଛଣି ମୁଁ କରିଛି କହୁନୁ।
ମୁଁ ତାଙ୍କ ସାଙ୍ଗରେ ହେଲ୍ପ କରୁଛି। କଢେଇ ଥୋଇ ଦେଇଛି ଭଲସେ ଠିକ ଅଛି।
ବାহ,
ସବୁ ରୋଷେଇ ମୁଁ କରୁଛି ଯେତେ।
ଝାଞ୍ଜ ବୁଲେଇ ପାରୁନି, କହୁଛି ମୁଁ ରୋଷେଇ କରୁଛି, ମତେ ଭିଡ଼ିଓରେ ଆଣ।
ପେଜ ନିଗୁଡୁ, ନହେଲେ ପେଜ ହେଇଯିବ ମେଞ୍ଚେ।
ହଁ, ପେଜ ଅଛି, ଦୁନିଆ ଅଛି ବହୁତ ତା ତଳେ।
ଝାଞ୍ଜରେ ଟେକିକି ଧ, କପଡ଼ା ଧରି ଗୋଟେ।
ଝାଞ୍ଜ ଦେଖିଲେ କେତେ ମାନେ 25 କିଲୋ ଯେମିତି ଆଇଟମ ଦି ହାତରେ ଧରିକି ଟେକିଛି ତାକୁ।
ଏମିତି ନିଗିଡ଼ ହେଇଗଲା।
ହଁ, ଗୋଟେ ନ ଫାଡ଼ ଡାଲମା ଛୁଙ୍କ।
ଅଦାଟା ଦେନି।
ଆଜ୍ଞା।
ଅଦାଟା ଦେ।
ଡାଲଟା ସେମିତି ଛୁଙ୍କ ମରା ହବ ନା ଆଉ ବାସିବ ଯେମିତି। ଆଉ ଡାଲମା ଛୁଙ୍କଟା ଏବେ ମରାଯିବ ଏଇ ଶୁଣିଆ। ପୁରା ଡାଲି ଦବ, ପୁରା ଉଲଟେଇ ଦବ ନା ତା ଦେହରେ? ଭାତ ରେଡ଼ି, ଡାଲି ରେଡ଼ି, ଏଇନା ତରକାରୀ ହବ, ଖଟା ବି ରେଡ଼ି। ଅଦା, କାରଣ ବିନା ଓନ୍ଲି ଅଦାରେ ହେଉଛି ସବୁ, ସେଥିପାଇଁ ବିନା ପିଆଜରେ ହେଉଛି, ବିନା ପିଆଜ ରସୁଣରେ, ଓନ୍ଲି ଅଦାରେ ହେଲା। ଅଦା ପଇଲା।
ଏଇ ଡାବୁଟା ପୁରେଇ ଗୋଳେଇ ଦିଅ। ଢାଳିକି ଟିକେ ଗୋଳେଇ ଦିଅ, ତା ଦେହରେ କେତେ ଗୋଳେଇବ।
ଜିନିଷ ରେଡ଼ି ହେଉଛି। ପୋଟଳ ରସା ପାଇଁ ଦିଆହେଉଛି। ପୋଟଳ ରସା, ପୋଟଳ ରସା ପାଇଁ ମସଲା ରେଡ଼ି ହେଇଗଲାଣି।
ଟିକେ ଗୋଳେଇ ଦିଅ।
ଖାଲି ପୋଟଳ ସେଠି ପଡ଼ିବ, ଆଳୁ ବି ସେଠି ଥୁଆ ହେଇଛି, ପୋଟଳ ଆଳୁ ଥୁଆ ହେଇଛି। ସେଟା ଗୋଟେ ଆଇଟମ୍, ଆଉ ଗୋଟେ ଆଇଟମ୍ ମିକ୍ସଚର୍। ପୋଟଳ ଆଳୁ ଢଳା ହେଇଗଲା। ଅମୁଲ ପାଣି ଦେଖେଇ ସାରିଲେଣି ବା ଅମୁଲ ପାଣିଟା। ହେଇଗଲା, ଫୁଟିବ ନା ଆଉ ହେଇଗଲାଣି?
ନା, ଫୁଟିବ ନା, ପାଣି ଦିଆହବ ଆଗେ। ଶୀଘ୍ର ହବ।
ପୋଟଳ ଆଳୁ ରେଡ଼ି। ଭଲ ଲାଗୁଛି ନା? ଏଇ ତରକାରୀ ଭଲ ଦିଶୁଛି ନା? ଖାଇବୁ ତ?
କଣ ତଳେ ହେଲା?
ତରକାରୀ ମସଲା ରେଡି, ତା ଦେହରେ କଖାରୁ ପଇଲା। କ'ଣ ଚାରୁ ମଗଜ ନା କ'ଣ ନା ଅମୁଲ ପାଣି? ବଡ଼ି ନୁହଁ କଣ, ମୁଁ ବର୍ତ୍ତମାନ ପାହାଡ଼ ଭାଙ୍ଗୁଛି, ବହୁତ ବଡ଼ କାମଟା କରୁଛି।
ମୁଁ ବର୍ତ୍ତମାନ ପାହାଡ ଭାଙ୍ଗୁଛି, ବହୁତ ବଡ କାମଟା କରୁଛି।
ଏଇ ବାସ୍ ବାସ୍, ପାହାଡ଼ଟା ଟିକେ ଦେଖେଇଲୁ, ସେ ଗୋଟେ ଗୋଟେ ପାହାଡ଼ ଉଠେଇକି ଦେଖେଇଲୁ ହାତରେ। ଏଇଟା ହଉଛି ପାହାଡ଼।
ଏଇଟା ହଉଛି ପାହାଡ।
ହଁ, ଓକେ।
ପାହାଡ।
ଲୋକ ଜାଣିନଥିବେ ନା, ସେ ଜାଣିବା ଦରକାର ପୁଣି।
ଲୋକେ ଜାଣିନଥିବେ, ଆକୁ ତ କେବେ ଖାଇ ନଥିବେ।
ନା।
ଯିଏ ଗୋଟେ ଭିଡିଓ କରନ୍ତି ଆକୁ ତ।
ଦେଖିନି ବାଦାମ ଆଉ ଏଇଟା ବଡ଼ିଟା କେମିତି ଦିଶୁଛି ଦେଖ।
ଚଣାଟା ପୁରା ପରଫେକ୍ଟ ସିଝିଛି ନା?
ଷ୍ଟାର୍ଟିଂ ହେଲା ମିକ୍ସଚରର।
ରଖିବ।
ସୋଲା ପଇଲା, କାବୁଲି ସୋଲା, ବିନ୍ସ ଆଳୁ ଗାଜର ପଇଲା, ବିନ୍ସ ଆଳୁ ଗାଜର।
ଗରମଟା ଥୋ ନା।
ଆଉ କ'ଣ ଅଛି? ସେ କୋବିଟା ବି ପଡ଼ିବ ନା କ'ଣ ତା ଦେହରେ? ଆଚ୍ଛା, କୋବିଟା ବି ପଡ଼ିବ ନା?
ଟିକେ ପଛରେ ପଡିବ।
ହଁ, ସେ ତଳେ ଥୋଇଦିଅ।
ଗୋବି ପଡ଼ିଗଲା ଏପଟେ ଗୋବି। ସେଟା ପାଣି ଟିକେ ମରିବ ଖାଲି, ତାପରେ ହେଇଯିବ।
ପାଣି ଆଉ ମରିବ କଣ? ପାଣି ଖାଇଯିବନି।
ଆହୁରି ଦିଆହବ ପାଣି।
ପାଣି ଆଉ ଟିକେ ଦିଆ ନା, ଲୁଣଟା ଖାଲି ଥାଉ।
ପଇଲା ମିକ୍ସଚର, ବାଦାମ ବଡ଼ି, ବାଦାମ ବଡ଼ି ରେଡ଼ି। ବାଦାମ ବଡ଼ି, ବାସ୍, ସବୁ ଜିନିଷ ରେଡ଼ି ହେଇଗଲା। ଲାଷ୍ଟ ଆଇଟମ୍ ପାମ୍ପଡ଼ ରେଡ଼ି ହେଉଛି। ସେଠି ତ ହେଇଛନ୍ତି ପ୍ୟାକେଟ୍, ସେଠି ଗୋଟେ କଣ ନା ଫାଇନାଲି ଆମର ଜିନିଷ ହେଇଗଲା।
ଆଉ କିସ କରିବି?
ଇଏ ହେଉଛି ସାଲାଡ଼, ଆଉ ଏଇଟା ହେଉଛି ପୋଟଳ ରସା।
ଫାଇନାଲି ଆମ ଜିନିଷ ହେଇଗଲା। ହଁ।
ଟିକେ ଟିକେ ଗୋଟେ ହାତରେ ପୋଟଳ ରସା, ଶୁଣ, ଏ ଭାତ ଖା ଟିକେ। ହଁ, ଭଜା ଖଟାଟା ବି ଦୁଶୁନି, ଲାଇଟ୍ଟା ମାରିବାକୁ ପଡ଼ିବ। ଠିକ୍ ଠିକ୍। ତାପରେ ଏଇଟା ଡାଲିଟା, ତାର ପୁଣି ଗୋଟେ ଭାତ, ଏଇଟା ହେଉଛି ମିକ୍ସଚର ତରକାରୀ। ଭାତ ଦିଆହେଇଗଲା ଆମର, ଏବେ ଡାଲି ବଢ଼ା ହଉଛି।
Hello guys.
ଆମର କମାଣ୍ଡ ବାବୁ ଖାଇବେ। ଜୋତା କଣ ଜୋତା ଫୋତା ଅଣ୍ଡାଳୁଛ ନା କଣ? ନା, ସେମିତି ହେଇପାରିବନି। ହଁ, ଦିଅ ଦିଅ ଦିଅ, ଦଉନୁ ଏଠୁ।
ଯୋଉମାନେ ଖାଇସାରିଲ, ମୁଁ ତିନି ଗଲା ବେଳକୁ ଯାଇ ଘରେ ପହଞ୍ଚି ଯାଇଛି।
ମିକ୍ସଚର, ମିକ୍ସଚର, ପୋଟଳ।
ନନ୍ଦୁ ଖାଇଛୁ ଯାଉନୁ ବେ।
ଆମର କାମ
ଗୁଲି ନେଇଛି ବଡ଼ ପତ୍ର। ଟିକେ ଭଲ ଦିଅ ତାକୁ, ଦହି ଟିକେ ଭଲ ଦିଅ। ଛୁଆଟା ଖାଇପାରିବନି, ତାକୁ ଦହି ଟିକେ ଭଲ ଟିକେ ଦିଅ। ଲାଇଟଟା ଟିକେ ମାରେ, ଦୁଶୁନି। ହଁ।
ଉଜାଡ଼ ସେମିତି ଦେଇକି ଉଜାଡ଼ ଦେ।
ବାহ, ଏ କଣ ଏତେ ଗୋରା ଦୁଶୁଛି ବେ?
ମୋବାଇଲ ବନ୍ଦ ନାଗୁଥିଲା।
ରାଇସ୍ କେମିତି ଲାଗୁଛି?
ଖଟାଟା ଟିକେ ଖଟା ଲାଗୁଛି।
କୁହ ଟିକେ।
କହିଦେଲି ଖଟାଟା ଖଟା ଲାଗୁଛି। ଲଙ୍କା ବନ୍ଦ କର।
କେମିତି ଲାଗୁଛି?
ଖଟାଟା ଟିକେ ଖଟା ଲାଗୁଛି।
ଖଟାଟା ଟିକେ ଖଟା ଲାଗୁଛି। ଆପଣ ଏ ଆଇଫୋନ ଏ କଣ ବାଳ ବାହାରିଲାଣି? ଆଇଫୋନ କୋଉ ଆସିବ? ତୋ ମା କହିଲା।
ଆଇଫୋନ ଆଣିବୁ? ଆଣିବୁ? ଆଜି ଆସିବ। ବେକାର ଆଣେ ଆଇଫୋନ। ଲାଭ।
ମାମୁଁ ପାଖରେ ଖାଇବୁ କି? କହିଦେବି କି?
ମାମୁଁ କହିଲେ ଖାଇବୁ।
ଆଇଫୋନ ଖାଲି କଣ କରିବୁ ଦେଖିବା ପାଇଁ ଇଏ ଆଉ କିଛି ନୁହଁ। ନା ତୁ ଜଣକୁ ଗୋଟେ ଫଟୋ ଦେଇପାରିବୁ ନା ଗୋଟେ କାହାକୁ କିଛି ଦେଇକିନା କଣ କରେ କ୍ୟାମେରା ଫ୍ୟାମେରା ଅନ୍ କରି ଖୁଆଇ ପିଆଇ ଦଉନା।
ହଁ ନା।
ଆବେ ଯୋଉଠି ସେଲିବ୍ରିଟି ବସନ୍ତି ତାଙ୍କୁ କହିବୁ ମାନି ହେଲା। ସେଲିବ୍ରିଟି ତୁ।